ଦେଖନ୍ତୁ, ଓଡ଼ିଶାର ରାଜନୈତିକ ଚିତ୍ର ଏକ ଭିନ୍ନ ରାଜନୈତିକ ଚିତ୍ର ବୋଲି କୁହାଯାଇପାରିବ ନିଶ୍ଚିତ ଭାବରେ ଏବଂ ଆଶ୍ଚର୍ଯ୍ୟଜନକ ଚିତ୍ର ଓଡ଼ିଶାରେ। ଏବଂ ଏଠି ଶାସକ ବିରୋଧୀର ସମ୍ପର୍କ ଗୋଟେ ମୁକାବିଲାର ସମ୍ପର୍କ ନୁହେଁ, ବରଂ ସହଯୋଗର ସମ୍ପର୍କ ବୋଲି କୁହାଯାଇପାରେ। କାରଣ ବିଜେଡ଼ିକୁ ଯଦି ଆମେ ଦେଖିବା, ବିଜେଡ଼ି ଆଉ ବିଜେପି ଭିତରେ ସମ୍ପର୍କ, ଯେଉଁ କଥା କୁହାହେଉଥିଲା ଗୋଟେ କୋଅପରେଟିଭ୍ ଫେଡେରାଲିଜିମ୍, ସେଇଭଳି ଏକ ସ୍ଥିତିରେ ଏ ଦୁଇ ଦଳର ସ୍ଥିତି ଅଛି ବୋଲି କୁହାଯାଇପାରେ, ସମ୍ପର୍କ ଅଛି ବୋଲି କୁହାଯାଇପାରେ। ଏଠି ବିରୋଧୀ ଦଳ କନଫ୍ରଣ୍ଟ କରିବା ଅପେକ୍ଷା କୋଅପରେସନ୍ ଅଧିକ ଦେଉଛି ବୋଲି ସେ କଥା ମଧ୍ୟ ଆଲୋଚନା ହେଉଛି। ଅନେକ ସମୟରେ ଯେତେବେଳେ କ୍ରାଇସିସ୍ ଆସିଛି ଦେଖିବେ, ସେ ସମୟରେ ବିଜେଡ଼ି ଅନେକ ସମୟରେ ଶାସକ ଦଳକୁ ସାହାଯ୍ୟ କରୁଛି। କେନ୍ଦ୍ରରେ ତ ସାହାଯ୍ୟର ସୀମା ନାହିଁ। ଆପଣ ପାର୍ଲାମେଣ୍ଟରୁ ଆରମ୍ଭ କରି ଦେଖିବେ, ବିଭିନ୍ନ ପ୍ରସଙ୍ଗରେ ଯେତେବେଳେ ଆସିଛି, ରାଜ୍ୟସଭା ନିର୍ବାଚନ ପର୍ଯ୍ୟନ୍ତ, ଅଶ୍ୱିନୀ ବୈଷ୍ଣବଙ୍କ ନିର୍ବାଚନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଯେଉଁ ପ୍ରକାର ସହଯୋଗ ଏକ୍ସଟେନସନ୍ କରାଯାଇଛି, ସେଥିରେ ୟାଙ୍କ ଭିତରେ ଯେ ପ୍ରକୃତ ଗୋଟେ ମୁକାବିଲା ହେଉଛି ସେ କଥା କେହି ବିଶ୍ୱାସ କରିପାରିବେ ନାହିଁ। ତେଣୁ ଏଇଟା ଗୋଟେ କୋଅପରେଟିଭ୍ ପଲିଟିକ୍ସ ଚାଲିଛି ଓଡ଼ିଶାରେ ବୋଲି କୁହାଯାଇପାରେ। ଦେଖନ୍ତୁ, ବିଜେଡ଼ି ବିଜେପି ଭିତରେ ବୁଝାମଣା ଏକ ସାମୟିକ ବୁଝାମଣା ନୁହେଁ, ଏହା ଏକ ସର୍ବକାଳୀନ ବୁଝାମଣା ବୋଲି କୁହାଯାଇପାରେ। କାରଣ ଉଭୟ ଦଳ ମିଶିକି ରାଜନୀତି କରିଥିଲେ। ଆପଣ ଯଦି ଇତିହାସକୁ ଫେରିଯିବେ ଯେ ଉଭୟ ଦଳ ମିଶିକି ରାଜନୀତିକୁ ଆସିଥିଲେ, ପରେ ଅଲଗା ହେଲେ। ଏବଂ ଗୋଟେ ସମୟରେ ବିଜେଡ଼ି ସଂସଦୀୟ ଦଳ ଯେତେବେଳେ ବିଭାଜିତ ହେବାକୁ ବସିଥିଲା, ସେତେବେଳେ ମଧ୍ୟ ବିଜେପି ସେଠି ସାହାଯ୍ୟ କରିଥିଲା। ପ୍ରମୋଦ ମହାଜନଙ୍କର ଭୂମିକା କ'ଣ ଥିଲା ସମସ୍ତେ ଜାଣିଛନ୍ତି। ତେଣୁ ଯେଉଁ କଥା ଆଜି ଜୟନାରାୟଣ ମିଶ୍ର କହୁଛନ୍ତି, ସେତେବେଳେ ପ୍ରମୋଦ ମହାଜନ ସେଇ ଭୂମିକା ନିଭେଇଥିଲେ। ବିଜେଡ଼ି ବୁଡ଼ିଯାଉ ଏକଥା ବିଜେପି ଚାହିଁବ ନାହିଁ। ମୁଖ୍ୟ ବିରୋଧୀ ଦଳ ହେଉଛି ବିଜେଡ଼ି, କିନ୍ତୁ ବିଜେଡ଼ି ବଞ୍ଚିକି ରହୁ, ବିଜେଡ଼ି ଚାଲୁ, ଏକଥା ବିଜେପି ଚାହିଁବ। ଏଇଟା ଗୋଟେ ପଲିଟିକାଲ କମ୍ପଲସନ୍। କାରଣ ଏଠି ମୁଖ୍ୟ ବିରୋଧୀ ଦଳ ବିଜେଡ଼ି ହେଲେ ମଧ୍ୟ ବିଜେପି ପାଇଁ ପ୍ରତିଦ୍ୱନ୍ଦ୍ୱୀ ଦଳ ହେଉଛି କଂଗ୍ରେସ। ଗୋଟିଏ ଜାତୀୟ ଦଳକୁ ଗ୍ରୋ କରିବା ପାଇଁ ଆଉ ଗୋଟିଏ ଜାତୀୟ ଦଳ କେବେ ଚାହିଁବ ନାହିଁ। ତେଣୁ ବିଜେଡ଼ି ବିରୋଧୀ ଦଳ ହେଲେ ମଧ୍ୟ ତା ପକ୍ଷରୁ କୌଣସି ଥ୍ରେଟ୍ ନାହିଁ ବିଜେପି ପ୍ରତି। ନିଶ୍ଚିତ ଭାବରେ ଏଇଟା ଏକଦମ ଓଭିୟସ୍, ଏଇଟା କ୍ଲିୟର କଥା ଯେ କଂଗ୍ରେସ ଗୋଟେ ଜାତୀୟ ଦଳ। ଯଦି ଜାତୀୟ ସ୍ତରରେ କିଛି ପରିବର୍ତ୍ତନ ଘଟେ, ତାହେଲେ ତାର ଫାଇଦା କଂଗ୍ରେସ ହିଁ ନେବ। ତେଣୁ କଂଗ୍ରେସକୁ ଗ୍ରୋ କରିବା ପାଇଁ ବିଜେପି କେବେ ବି ଚାହିଁବ ନାହିଁ, ସେ ଓଡ଼ିଶାରେ ହେଉ ବା ଯେକୌଣସି ରାଜ୍ୟରେ ହେଉ। କଂଗ୍ରେସ ଗ୍ରୋ ନ କରୁ, କଂଗ୍ରେସକୁ ଚେକ୍ ଦେବା ହେଉଛି ବିଜେପିର ଏକମାତ୍ର ଲକ୍ଷ୍ୟ। ତେଣୁ ସେଇ ଲକ୍ଷ୍ୟରେ ବିରୋଧୀ ସହିତ ସମଝୋତା କରିବା ପାଇଁ ମଧ୍ୟ ବିଜେପି ପଛଉ ନାହିଁ। ଏଇଟା ଗୋଟେ ବଡ଼ ନାଟକୀୟ ପରିବର୍ତ୍ତନ ଦେଖନ୍ତୁ ବିଜେପିର ଷ୍ଟାଣ୍ଡରେ, ଯେ କଂଗ୍ରେସର ଗ୍ରୋଥକୁ ରୋକିବା ପାଇଁ ସେମାନେ ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳ ସହିତ ମଧ୍ୟ ସମଝୋତା କରିବାକୁ ପ୍ରସ୍ତୁତ ଅଛନ୍ତି। ତେଣୁ ଜୟନାରାୟଣ ଯେଉଁ କଥା କହିଛନ୍ତି, ଆଂଶିକ ଭାବରେ ତା ଦେହରେ ଆମେ ଦେଖିବା ଗୋଟିଏ ପାର୍ଟ, ତାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିହେବ ନାହିଁ ଯେ ବିଜେଡ଼ି ଏଠି ତିଷ୍ଠିକି ରହୁ, ଏକଥା ବିଜେପି ଚାହୁଁଛି। ବିଜେଡ଼ି ତିଷ୍ଠିକି ରହୁ, କାରଣ ତାର ଫାଇଦା ହୁଏତ କଂଗ୍ରେସ ନେଇଯାଇପାରେ ଯଦି ବିଜେଡ଼ି ବୁଡ଼ିଯାଏ। ବିଜେଡ଼ିର ଯେଉଁ ପ୍ରକାର ଆଭ୍ୟନ୍ତରୀଣ ସ୍ଥିତି, ଯଦି ବିଜେଡ଼ି ବିଲୟ ଆଡ଼କୁ ଗତି କରୁଛି ବୋଲି ଯେଉଁ କଥା କୁହାଯାଉଛି, ଯଦି ସେ ପ୍ରକାର ସ୍ଥିତି କିଛି ଆସେ, ତାର ଫାଇଦା କଂଗ୍ରେସ ନେଇଯାଇପାରିବ। କାରଣ ଆଉ ଚତୁର୍ଥ ଦଳ କିଛି, ଯଦି ଯେଉଁ ଆଞ୍ଚଳିକ ଦଳ କଥା ବର୍ତ୍ତମାନ କୁହାଯାଉଛି, ନୂଆ ରାଜନୈତିକ ଦଳର ଚର୍ଚ୍ଚା ଆରମ୍ଭ ହେଲାଣି, ସେ ଦଳ କିଭଳି ଦାନା ବାନ୍ଧିବ, କିଭଳି ଲୋକଙ୍କ ଭିତରେ ଗ୍ରହଣୀୟ ହେବ, ସେଇଟା ତ ସମୟ କହିବ। ଦେଖନ୍ତୁ, ଉଭୟ ନେତାଙ୍କର ମନ୍ତବ୍ୟକୁ ଯଦି ଆମେ ବିଶ୍ଳେଷଣକୁ ନେବା, ଇଏ ଏକ କ୍ଲିଅର ଇଣ୍ଡିକେସନ୍, ସ୍ପଷ୍ଟ ଆଭାସ ବୋଲି ଆମେ କହିପାରିବା ଯେ ରାଜ୍ୟସଭା ନିର୍ବାଚନରେ ବିଜେଡ଼ି ବିଜେପି ଭିତରେ ଗୋଟେ ବଡ଼ ବୁଝାମଣା, ବଡ଼ ସମଝୋତା ହେବାକୁ ଯାଉଛି। କାରଣ ଏ ସମଝୋତା ଯଦି ନ ହେବ, ତାହେଲେ ଚତୁର୍ଥ ପ୍ରାର୍ଥୀଙ୍କୁ ଜିତେଇବା ସମ୍ଭବପର ହେବ ନାହିଁ। ବିଜେପି ବାହାସ୍ଫୋଟ ମାରିସାରିଛି ଯେ ଆମେ ଚତୁର୍ଥ ପ୍ରାର୍ଥୀ ମଧ୍ୟ ଆମର ହେବେ। ତେଣୁ ଗତ ନିର୍ବାଚନ ଆମେ ଦେଖିବା ଯେଭଳି ଭାବରେ ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରାୟ ନାଟକୀୟ ପରିବର୍ତ୍ତନରେ ବିଜେପି ପ୍ରାର୍ଥୀ କରାଇଲା ଏବଂ ବିଜେଡ଼ି ସମର୍ଥନ ଏକ୍ସଟେନସନ୍ କଲା, ଯେତେବେଳେ ନିର୍ବାଚନ ଆଗକୁ ଅଛି, କେହି ବି ବିଶ୍ୱାସ କରିପାରୁନଥିଲେ ଯେ ଏଭଳି ଯେତେବେଳେ ମହାମୁକାବିଲା ହେବାକୁ ଯାଉଛି ଦୁଇ ଦଳ ଭିତରେ, ସେତେବେଳେ ବିଜେପିର ପ୍ରାର୍ଥୀଙ୍କୁ ବିଜେଡ଼ି ସମର୍ଥନ କରୁଛି। ତେଣୁ ସେଇ ସ୍ଥିତି ବର୍ତ୍ତମାନ ସେ ସ୍ଥିତି ନାହିଁ, ଆଗକୁ ଇଲେକ୍ସନ୍ ନାହିଁ, ତେଣୁ ବର୍ତ୍ତମାନ ବୁଝାମଣାରେ କିଛି ଅଭାବ ନାହିଁ, ନିଶ୍ଚିତ ଅସୁବିଧା ନାହିଁ। ତେଣୁ ନିଶ୍ଚିତ ଭାବରେ ଚତୁର୍ଥ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ବିଜେଡ଼ି ବିଜେପି ଭିତରେ ବୁଝାମଣା ହେବାକୁ ଯାଉଛି। ନହେଲେ ବିଜେଡ଼ି ବ୍ଲେମ୍ ହେବାର ସମ୍ଭାବନା ଅଛି, କାରଣ କ୍ରସ୍ ଭୋଟିଂର ବହୁତ ସମ୍ଭାବନା ରହିଛି ବିଜେଡ଼ି ପକ୍ଷରୁ। କ୍ରସ୍ ଭୋଟିଂ ଭଳି ଏକ ସ୍ଥିତିକୁ ସାମ୍ନା କରିବା ଅପେକ୍ଷା ସମଝୋତା କରିବା ଅଧିକ ଶ୍ରେୟସ୍କର ହେବ ବୋଲି ହୁଏତ ବିଜେଡ଼ି ମଣିପାରେ ଆଉ ଭାବିପାରେ। ତେଣୁ ସେ ଦୃଷ୍ଟିରୁ ଏଇ ଯେଉଁ ଆଭାସ ବର୍ତ୍ତମାନ ମିଳୁଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଗ୍ରେଟର ଅଣ୍ଡରଷ୍ଟାଣ୍ଡିଂ, ଗ୍ରେଟର ନୁହେଁ ବେଟର ଅଣ୍ଡରଷ୍ଟାଣ୍ଡିଂ ବୋଲି କୁହାଯାଇପାରିବ। ଦେଖନ୍ତୁ, ଏଇ କଥା ଆମେ 24 ନିର୍ବାଚନ ବେଳେ ମଧ୍ୟ ଆଲୋଚନା କରୁଥିଲେ। ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପ୍ରାର୍ଥୀ କରାଗଲା, ସେତେବେଳେ ସେଇ ଆଲୋଚନା, ଯେତେବେଳେ ଉଭୟ ଦଳ ଭିତରେ ମେଣ୍ଟ ହେବ ବୋଲି ଚର୍ଚ୍ଚା ଚାଲିଲା, ସେତେବେଳେ ମଧ୍ୟ ସେଇ ଆଲୋଚନା ଚାଲିଲା। ଉଭୟ ଦଳର ତୃଣମୂଳ ସ୍ତରର କର୍ମୀ ସବୁବେଳେ ବିଭ୍ରାନ୍ତ, ସବୁବେଳେ କନଫ୍ୟୁଜନ ଭିତରେ ଅଛନ୍ତି ଯେ ଶୀର୍ଷ ସ୍ତରରେ କ'ଣ ବୁଝାମଣା ଚାଲୁଛି। ଏବଂ ଯାହା ସେତେବେଳେ ହେଇଥିଲା, ଆଗକୁ ମଧ୍ୟ ସେୟା ହେବ, ବର୍ତ୍ତମାନ ମଧ୍ୟ ସେୟା ହେବ। ରାଜ୍ୟସଭା ନିର୍ବାଚନ ଯେତେବେଳେ ଆସୁଛି, ଉଭୟ ଦଳ ଭିତରେ ନିଶ୍ଚିତ ଭାବରେ ବୁଝାମଣା ହେବ ଏବଂ ସେତେବେଳେ କୁହାଯିବ ଯେ ବୃହତ୍ତର ଆବଶ୍ୟକତା ଦୃଷ୍ଟିରୁ ବିଜେଡ଼ି ଗୋଟେ ସଫେଇ ଦେବ ଯେ ବୃହତ୍ତର ଆବଶ୍ୟକତା ଦୃଷ୍ଟିରୁ ଆମେ ଏଭଳି ଏକ ଷ୍ଟାଣ୍ଡ ନେଲୁ, ବିଜେପିର ପ୍ରାର୍ଥୀଙ୍କୁ ଆମେ ସମର୍ଥନ କଲୁ।
କିମ୍ବା ଗୋଟେ ଚତୁର୍ଥ ପ୍ରାର୍ଥୀକୁ ମିଳିତ ପ୍ରାର୍ଥୀ ଭାବରେ ଘୋଷଣା କରିକି ସମର୍ଥନ କରିପାରନ୍ତି। ତେଣୁ ଏ କଥା ଗୋଟେ କୁହାଯିବ, ବିଭିନ୍ନ ପ୍ରକାର ସଫେଇ ଦିଆଯାଇପାରେ। କିନ୍ତୁ ଏଇଟା ବୃହତ୍ତର ସ୍ୱାର୍ଥ ଅପେକ୍ଷା ଗୋଟେ ବିଜେଡି ପାଇଁ କମ୍ପଲସନ୍ ମଧ୍ୟ ହେଇପାରେ, ରାଜନୈତିକ ବାଧ୍ୟବାଧକତା ହେଇପାରେ। କାରଣ ବିଜେପି ପକ୍ଷରୁ ଯଦି କୌଣସି ପ୍ରସ୍ତାବ ଦିଆଯାଏ କୌଣସି ପ୍ରାର୍ଥୀଙ୍କୁ ସମର୍ଥନ କରିବା ପାଇଁ, ତାହେଲେ କୌଣସି ପରିସ୍ଥିତିରେ ବିଜେଡି ତାକୁ ଆଭଏଡ଼ କରିପାରିବ ନାହିଁ, ଏଡ଼ାଇ ପାରିବ ନାହିଁ। ଏକଥା ସମସ୍ତେ ଜାଣିଛନ୍ତି, ଅତୀତରେ ମଧ୍ୟ ଆମେ ଦେଖିଛେ ଏବଂ ଆଗକୁ ମଧ୍ୟ ସେୟା ଘଟିବ। ତେଣୁ ଇଏ ଗୋଟେ ବିଜେଡି ବିଜେପି ଭିତରେ ସମ୍ପର୍କ ଏକ ପଲିଟିକାଲ କମ୍ପଲସନ୍ ବୋଲି କୁହାଯାଇପାରେ। ଏଠି ହଟଚମଟ ଚାଲିଛି, ପରସ୍ପର ବିରୁଦ୍ଧରେ ଆରୋପ ପ୍ରତ୍ୟାରୋପ କରୁଛନ୍ତି। ଆରୋପ ପ୍ରତ୍ୟାରୋପ ଭିତରେ ମଧ୍ୟ ଉଭୟଙ୍କ ଭିତରେ ମଧୁର ସମ୍ପର୍କ ରହୁଛି ଏବଂ ବିଭିନ୍ନ ସମୟରେ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ବହୁତ ଭଲ ରହୁଛି। ସମୟ ତ ନିଶ୍ଚିତ ଭାବରେ କହିବ କାହାକୁ ସାଲାଇନ୍ ଆବଶ୍ୟକ ଏବଂ ସବୁ ଯେଉଁମାନେ ଦେଖୁଛନ୍ତି, ରାଜନୀତିରେ ରୁଚି ରଖୁଛନ୍ତି, ଓଡ଼ିଶାର ଜନସାଧାରଣ ଭଲ ଭାବରେ ଜାଣିଛନ୍ତି କେଉଁ ଦଳର ରାଜନୈତିକ ସ୍ଥିତି କ'ଣ ରହିଛି। ଗୋଟିଏ ଦଳ 19 ମାସ ଧରି ଶାସନ ବ୍ୟବସ୍ଥାକୁ ଆସିଲାଣି, ସେ ସମ୍ପର୍କରେ ଲୋକେ କ'ଣ ଆଲୋଚନା କରୁଛନ୍ତି ସେ ଦଳ ମଧ୍ୟ ଜାଣିବା ଦରକାର। ଗୋଟିଏ ଦଳ 24 ବର୍ଷ ଶାସନ ବ୍ୟବସ୍ଥାରେ ଥିଲା, ତାକୁ ଲୋକେ ପ୍ରତ୍ୟାଖ୍ୟାନ କଲେ, ସେ ଦଳ ମଧ୍ୟ ଆତ୍ମସମୀକ୍ଷା କରିବା ଦରକାର। ଆଉ ଗୋଟିଏ ଦଳ କଂଗ୍ରେସ, ଯିଏ ଓଡ଼ିଶାରେ ଗ୍ରୋ କରିବାକୁ ଚାହୁଁଛି, ଦୀର୍ଘ ଦିନ ଧରି ଶାସନ ବ୍ୟବସ୍ଥାରେ ଥିଲା, ସେ ମଧ୍ୟ ଗ୍ରୋ କରିପାରୁନି ଯେଉଁ ପ୍ରକାର ଗ୍ରୋ କରିବା କଥା। ସେ ଦଳ ଭିତରେ ମଧ୍ୟ ଇନଫାଇଟିଂ ରହିଛି, ସେ ଦଳ ମଧ୍ୟ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି। ତେଣୁ ସବୁ ତିନୋଟି ଯାକ ଦଳର ସ୍ଥିତି କ'ଣ ରହିଛି ଓଡ଼ିଶାରେ, ସେ କଥା ଓଡ଼ିଶାର ଜନସାଧାରଣ ଠିକ୍ ଭାବରେ ଜାଣିଛନ୍ତି। ଦେଖନ୍ତୁ, କଂଗ୍ରେସ ସଂଖ୍ୟା କମ୍ ଥିଲେ ମଧ୍ୟ ନିଶ୍ଚିତ ଗୋଟେ ନ୍ୟାରେଟିଭ୍ ଲୋକଙ୍କ ପାଖକୁ ଯିବ। ରାଜ୍ୟସଭା ନିର୍ବାଚନରେ ଯଦି ବିଜେଡି ବିଜେପି ଭିତରେ କୌଣସି ବୁଝାମଣା ହୁଏ, ତାହେଲେ ରାଜ୍ୟରେ ଗୋଟେ ନ୍ୟାରେଟିଭ୍ ଯିବ ଯେ ଏମାନଙ୍କ ଭିତରେ ଯେଉଁ ବିବାଦର କଥା କୁହାଯାଉଛି, ସେ ବିବାଦ କେବଳ ଲୋକ ଦେଖାଣିଆ ବିବାଦ, କନଫ୍ରଣ୍ଟେସନ୍ କେବଳ ଲୋକ ଦେଖାଣିଆ କନଫ୍ରଣ୍ଟେସନ୍, ଏମାନଙ୍କ ଭିତରେ ସମ୍ପର୍କ ଥିଲା, ଅଛି ଏବଂ ଆଗକୁ ରହିବ। ଏ କଥା କଂଗ୍ରେସ ଲୋକଙ୍କ ପାଖରେ ଥୋଇପାରିବ ଏବଂ ଏଇଟା ଲୋକଙ୍କୁ ଗୋଟେ ବିଜେଡି ବିଜେପି ବିରୁଦ୍ଧରେ ଗୋଟେ ନ୍ୟାରେଟିଭ୍ ତିଆରି କରିବାରେ କଂଗ୍ରେସକୁ ସାହାଯ୍ୟ କରିବ। କଂଗ୍ରେସ ସଂଖ୍ୟା କମ୍ ଥାଇପାରେ, କଂଗ୍ରେସ ଜିତିପାରିବ ନାହିଁ ଏକଥା ଜାଣିଛି, କିନ୍ତୁ କଂଗ୍ରେସ ମଇଦାନ ଛାଡ଼ିବା ପାଇଁ ମଧ୍ୟ ପ୍ରସ୍ତୁତ ନାହିଁ। କଂଗ୍ରେସ ମଧ୍ୟ କ୍ୟାଣ୍ଡିଡେଟ୍ ଦେବା ପାଇଁ ପ୍ରସ୍ତୁତ ଅଛି ଏବଂ ପ୍ରସ୍ତୁତି ମଧ୍ୟ କରୁଛି ସେ ବାବଦରେ। ତେଣୁ ଏ ଦୃଷ୍ଟିରୁ କଂଗ୍ରେସ ପାଇଁ ଗୋଟିଏ ଫାଇଦା ହେବ ଯେ ଲୋକଙ୍କ ନିକଟରେ ଏଇ ଯେଉଁ ବିଭ୍ରାନ୍ତି ବର୍ତ୍ତମାନ ଉଭୟ ଦଳ ତିଆରି କରୁଛନ୍ତି, କେତେବେଳେ ମୁକାବିଲା କରୁଛନ୍ତି, କେତେବେଳେ ହାତ ମିଳାଉଛନ୍ତି, ପରସ୍ପର ସହିତ ସାଲିସ କରୁଛନ୍ତି, ଏଇ କଥାକୁ କଂଗ୍ରେସ ନିଜର ଗୋଟେ ବଡ଼ ରାଜନୈତିକ ଫାଇଦା ପାଇଁ ବ୍ୟବହାର କରିପାରିବ ଏବଂ ନ୍ୟାରେଟିଭ୍ ତିଆରି କରିପାରିବ। ପ୍ରକୃତରେ ଏମାନେ ଶାସକ ବିରୋଧୀ ନୁହନ୍ତି, ସହଯୋଗୀ ରାଜନୀତି କରୁଛନ୍ତି, କନଫ୍ରଣ୍ଟେସନ୍ ନାହିଁ ଏମାନଙ୍କ ଭିତରେ, ବରଂ କୋଅପରେସନ୍ ଅଛି ଏବଂ ଏଇ ଯେଉଁ ମୁଖ୍ୟ ବିରୋଧୀ ଦଳ ଏବଂ ଶାସକ ଦଳ ଭିତରେ ସହଯୋଗରେ ରାଜନୀତି ଚାଲିଛି, ଏଇ କଥା ଲୋକଙ୍କ ନିକଟରେ ଥୋଇବା ପାଇଁ କଂଗ୍ରେସକୁ ସୁବିଧା ହେବ।